ମଣ୍ଡା ଧରିଦବ, ପାଣି ଚେଞ୍ଜ। ଏଇଟାକୁ କୁହନ୍ତି ଝରଣା। ଏଇ ଝରଣା ଦେଖାଗଲା ଏ ନଦୀ, ଦେଖନ୍ତୁ ଆପଣ, ମୁଁ କ୍ଲିଅର କି ଦେଖାଉଛି। ଜାଗା କେମିତି କ'ଣ ସେଟା ମୁଁ କହିବିନି, ଏଟା ଆପଣଙ୍କୁ ନିଜେ ଡିସ୍କଭର କରିବାକୁ ପଡ଼ିବ। କାହିଁକିନା ମୋତେ ଜଣେ ଦେଖେଇଲେ ତ ମୁଁ ତ ତାଙ୍କୁ ତ ସେମିତି କହିଦେଇକି ପୁଣି ଏପଟୁ ଡିସକ୍ଲୋଜ୍ କରିଦେବି, ସେଟା ତ ହେବନି ନା। ଜାଗାଟା ଦେଖନ୍ତୁ, A1 ଜାଗା।
ଭାଇ, ସେଇଠି ଗୋଟେ ସର୍ପେଣ୍ଟ ଇଗଲ ବସିଛି।
ହଁ?
ସେ ଗଛରେ ଗୋଟେ ସର୍ପେଣ୍ଟ ଇଗଲ ବସିଛି।
ହଁ, ସଭା ଉପରେ।
ଇଗଲ ନା ପାଣି କୁଆଡେ କେମିତି ଜଣା ପଡୁନି ତ।
କିଏ ଗୋଟେ ହେଇଥିବ, ଆମର କ'ଣ। ଆଉ ଘରେ ଯାଇ ହେଲମେଟଟା କ'ଣ ଆପଣଙ୍କୁ ଦେଖେଇବି? ମୁଁ ତ ସେମିତି କିଛି ଅନବକ୍ସ ଫଣ ସେମିତି କିଛି କରେନି। ହଁ, କ'ଣ ହେଲା କରିଦେଲି ବାସ୍। ସେଇଠି ବସି ସେ ଗାଧଉଛନ୍ତି, ତ ସେଇଠି ବସିକି ମୁଁ କ'ଣ କ'ଣ ରାଇଡ଼ିଂ ଗିୟର୍ସରେ ଅପଗ୍ରେଡ଼ କଲି, ସେଟା ମୁଁ ଆପଣଙ୍କୁ ସେଇଠି ଦେଖାଉଛି। ତ ଚ୍ୟାନେଲରେ ରୁହନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ, ଲାଇକ୍ କରିବେ। ଆଉ ଯଦି ବେଶୀ ଭଲ ଲାଗୁଛି ତ ଆପଣ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ, ଭାଇ ଭଉଣୀ, କୁଟୁମ୍ବ ଯାହା ସହିତ ପାଉଛନ୍ତି କରିଦିଅନ୍ତୁ ସେୟାର। ଆଉ ଅପେକ୍ଷା କ'ଣ ପାଇଁ? ତ ମୁଁ ଯେଉଁ ହେଲମେଟଟା ଅପଗ୍ରେଡ଼ କରିଛି, ମୋର ଷ୍ଟଡ୍ସର ଥିଲା।
ଆଉ ସର୍ଟ ପିନ୍ଧି ଇଚ୍ଛା ହଉନଥିବ।
ଆଉ ଷ୍ଟଡ୍ସ ପିନ୍ଧିବାକୁ ଇଚ୍ଛା ହେଉନି। ଏଟା ହେଲା MT ହ୍ୟାମର, ହ୍ୟାମର ନା ହମର କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ହ୍ୟାମର ବୋଧେ, ହ୍ୟାମର କି ହମର। ଏଇଟା ଏଠି ମୁଁ ବ୍ଲଡ଼ ଗ୍ରୁପ୍ ଲଗେଇଛି। ଯଦି ଆପଣ ଡକ୍ଟର ନୁହନ୍ତି, ଆକ୍ସିଡେଣ୍ଟ ଯଦି ହେଇଥିବ, ଖୋଲିବେ ନାହିଁ।
ଖୋଲିବେ ନାହିଁ।
ସେଠି ଜଣେ ମୂତ୍ର ବିସର୍ଜନ କରୁଛି।
ଗଛରେ।
ଆଉ ମୁଁ ଯେଉଁ ହେଲମେଟ୍ ବିଷୟରେ କହିଥିଲି, ପ୍ରପର୍ ରିଭ୍ୟୁ ତ ନୁହଁ ସେଇଟା, ମୁଁ ଯାହା ଫିଲ୍ କଲି ସେଇ ହିସାବରେ ସେ ହେଲମେଟ୍ ବିଷୟରେ କହିଥିଲି। ସେଟା ନେଗେଟିଭ୍ କମେଣ୍ଟ, ଦୁନିଆ ନେଗେଟିଭ୍ କଥା ଶୁଣିବ, ହେଲେ ମୋର କ'ଣ, ମୋର ଇଚ୍ଛା, ମୁଁ ଯାହା ୟୁଜ୍ କଲି, ଯାହା ମୁଁ ଫିଲ୍ କଲି, ସେଇଟା ମୁଁ ଆପଣମାନଙ୍କୁ କହିଲି, ଆଉ ବେଶୀ କିଛି ନୁହଁ। ଯିଏ ନେଗେଟିଭ୍ ଭାବୁଛି ଭାବୁ, ଆମର କ'ଣ, ଆମେ ତ ରାଇଟ୍ ପର୍ସନ୍। ଆଉ କ'ଣ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ବର୍ଷକୁ ଥରେ ସାପ ହୁଏ ଜାଣିଛ?
ତ ଏ ହେଲମେଟଟା ପ୍ରାଇସ୍ଟା ଯେଉଁ ଏଇଟା ହେଲା 5250, ଆଉ ଯେଉଁ ଆକ୍ଜର ସେଟା 5000 ଭିତରେ ଆସୁଛି। ସେଟା 5000 ଭିତରେ ବେଷ୍ଟ ହେଲମେଟ୍, କାହିଁକିନା ସବୁ ପ୍ରକାର ଫିଚର୍ ସେଥିରେ ଅଛି, ଯେଉଁଟାକି ଏତେ କମ୍ ପ୍ରାଇସ୍ ହେଲମେଟ୍ରେ ମିଳୁନି।
କୋଉଟା?
ଏ ଆକ୍ଜର ଯେଉଁଟା, ଆକ୍ଜର ଆପେକ୍ସ ମିଳୁନି। କିନ୍ତୁ ତାର ଯେଉଁ ୱେଟ୍ ଡିଷ୍ଟ୍ରିବ୍ୟୁସନଟା ଅଛି, ସେଇଟା ମାନେ ବହୁତ ୱେଟ୍ ଅଛି। ମାନେ ଆପଣ ଯଦି ମୁଣ୍ଡରେ ପିନ୍ଧିବେ, ଆପଣଙ୍କୁ ଜଣାପଡ଼ିଯିବ ମୁଣ୍ଡରେ ଆପଣ ଯେଉଁଠି ପିନ୍ଧୁଛନ୍ତି, ପଥର ମତ ଧରୁଛନ୍ତି ବୋଧେ। କିନ୍ତୁ ଏଇ ଯେଉଁ ହେଲମେଟଟା ଆଣିଛି, ଏଟା ବି ସେମ୍ ପ୍ରାଇସ୍, ୱେଟ୍ ବି ସେମ୍। କିନ୍ତୁ ଏଇ ଯେଉଁ ହେଲମେଟଟା ମୁଁ ଆଣିଛି, MT ହେମରଟା, ଏଇଟା ବସ୍ ରିସେଣ୍ଟଲି ଲଞ୍ଚ ହେଇଛି, ନୂଆ ନୂଆ ଆସିଛି।
ଏଇ ନୂଆ, ଏଇଟା ନୂଆ ଟେକ୍ନୋଲୋଜି ନା।
ତାର ୱେଟ୍ଟା, ଡିଷ୍ଟ୍ରିବ୍ୟୁସନଟା ମସ୍ତ ଅଛି, ଭଲ ଅଛି, ତ ଯେଉଁଥିରେ କି ପିନ୍ଧିଲାକୁ ଆପଣଙ୍କୁ ଜଣାପଡ଼ିବନି। ତ ମୁଁ ଦେଖିଲି ମୋ ବଜେଟ୍ ଭିତରେ ମୋତେ ସୁଇଟେବଲ୍ ଲାଗିଲା। ଆକ୍ଚୁଆଲି ମୁଁ ଯାଇଥିଲି 10-15 ହଜାର ଟଙ୍କାର ଆଣିବାର, ତ ମୁଁ ଦେଖିଲି କମ୍ ଦାମରେ ଭଲ ଜିନିଷ ମିଳିଯାଉଛି, ତ ମୁଁ ସେଇଟା ନେଇ ଆସିଲି। ଆଉ ମୁଁ ଲଗେଇଛି ସେନା 5S, କଲିଂ ଫଲିଂ ବେଳେ ଦରକାର ହୁଏ।
ଫ୍ୟୁଚରରେ ଆସିବ HB ପିସ୍ତା ଆର।
ତ ଆସିଯାଇଛି। ତାପରେ ନେକ୍ସଟ ଅପଗ୍ରେଡ଼ ଅଛି, ଯଦି ପଇସା ଫଇସା ହେଇଯିବ ତ ସେତେବେଳେ ଗୋଟେ କାର୍ବନ ଫାଇବର ହେଲମେଟଟା କିଣିବା।
ଏ ବଢିଆ ହେଇଛି ରାପା।
ଆଉ ମୁଁ ଗୋପ୍ରୋ ଚାହିଁଥିଲେ କିଣି ପାରିଥାନ୍ତି, ବଟ୍ ସେ ଜାଗାରେ ମୁଁ ଗୋଟେ ଲାପଟପ୍ କିଣିଦେଲି, କାହିଁକିନା ମୋ ପାଖରେ ଲାପଟପ୍ ନାହିଁ।
ଭାଇ, ପାଣି ତ ଟିକେ।
ମୁଁ ଯାହା ଭିଡ଼ିଓ ଏଡ଼ିଟ୍ କରେ, ଘରେ ଗୋଟେ ପିସି ଅଛି, ଆଉ ପିସିକୁ ତ ସବୁ ଜାଗାକୁ ନେଇକି ଯାଇ ହେବନି। ମୁଁ ଏମିତି ବହୁତ ଜାଗା ବୁଲାବୁଲି କରିବାକୁ ଯାଏ ଯେଉଁ ଜାଗାରେ କି କମ୍ପ୍ୟୁଟର ଆଭେଲେବଲ୍ ନଥାଏ, ତ ଏଡ଼ିଟ୍ ତ ହେଇ ହେବନି। ଆଉ ମୋବାଇଲରେ ମୁଁ ଶିଖିନି କି ଜାଣିନି କି ଟେନସନ୍ ଲାଗେ ମୋବାଇଲ। ଥରେ ମୁଁ ଟ୍ରାଏ କରିଥିଲି, ମୁଣ୍ଡ ଗରମ ହେଇଗଲା ମୋର।
ହଁ।
ଆଉ ଗୋଟେ କଥା କହୁଛି ଯେ ଓରାଜୋ ବୁଟ୍ଟା, ମୁଁ ଓରାଜୋ ବୁଟ୍ଟା ଆଣିଛି ଗୋଟେ ହାଇ ବାଲା।
ଆରେ ବାପରେ! ପାଣି ଥଣ୍ଡା ଅଛି।
ଏଇଟା ପ୍ରାଇସ୍ 5.5 କି 6 ପଡ଼ୁଥିଲା, ବଟ୍ ଏବେ ପ୍ରାଇସ୍ କମିଯାଇଛି, 5000 ଟଙ୍କା। ଆଉ ଏଗୁଡ଼ା ସବୁ ମ୍ୟାଡ୍ ବାଇକରରୁ କିଣିକି ଆଣିଲି। ଆଉ ଏ ଓରାଜୋର ଗ୍ରିପ୍ଟା ମସ୍ତ ଅଛି। ଆପଣ ଅଲଗା BBG ହଉ କି ଟ୍ରାୟୋ ନା କ'ଣ ଗୋଟେ ଏମିତି ଅଲଗା ରାଇଡ଼ିଂ ବୁଟ୍ ହଉ, ସେଟା ରାଇଡ଼୍ କଲାବେଳେ ମାନେ ଆପଣ ଯଦି ଟ୍ରାକ୍ରେ ଯାଉଛନ୍ତି କି ରେସିଂ କରୁଛନ୍ତି, ସେଟା ଆପଣଙ୍କ ୟୁଜ୍ରେ ହୁଏ। ଏମିତି ଚାଲା ବୁଲି ଟାଇମ୍ରେ ସେଟା ୟୁଜ୍ କରିହେବନି, କାହିଁକିନା ଗ୍ରିପ୍ ଧରିବନି, ସ୍ଲିପ୍ କରିବ ଆଉ କମ୍ଫର୍ଟ ନାହିଁ। କାହିଁକିନା ମୁଁ ଟ୍ରାଏ ବି କଲି, ମୁଁ ଜାଣିପାରିଲି। କିନ୍ତୁ ଓରାଜ ବୁଟ୍ ପିନ୍ଧିଲି, ଖାଲି ୱେଟ୍ ଅଛି ବୋଲି ଆପଣ ଟିକେ ଲାଗିବ କି ହଁ ୱେଟ୍ ଅଛି, ବଟ୍ ଆପଣ ଆରାମସେ ଫ୍ରିଲି କମ୍ଫର୍ଟେବଲ୍ ଚାଲିପାରିବେ। ତ ଏବେ ବି ଏଇ ଯେଉଁ ପଥରଟା ସବୁ ଦେଖୁଛନ୍ତି, ତାର ୟା ପରେ ଚାଲିଲା ବେଳକୁ ବି ଆପଣଙ୍କୁ କିଛି ଟାଇପ୍ର ଜଣାପଡ଼ିବନି କି ଆପଣ ରାଇଡ଼ିଂ ସୁ ପିନ୍ଧୁଛନ୍ତି ବୋଲି।
ଏ ବଢିଆ ଲାଗିବ, ବଢିଆ ଲାଗୁଛି। ହଁ, ଥଣ୍ଡା ସେ ଜାଗା
ଆପଣଙ୍କୁ ଲାଗିବ ଗୋଟେ ନର୍ମାଲ୍ ସୁ ପିନ୍ଧୁଛନ୍ତି, ଖାଲି ୱେଟ୍ଟା ଲାଗିବ ଆପଣଙ୍କୁ। ସେଇଟା ଥରେ ଦୁଇ ଥର ତିନି ଥର ଖଣ୍ଡେ ୟୁଜ୍ କରିସାରିଲା ପରେ ସେଇଟା ଅଟୋମେଟିକ୍ ଆପଣ ହାବିଟ୍ ହେଇଯିବ। ଯେମିତି ମୁଁ ଏବେ ବର୍ତ୍ତମାନ ପୁରା ବିନ୍ଦାସ ଅଛି ଆଉ ସ୍ଲିପ୍ କରୁନି, ପୁରା ପ୍ରପର୍ ଗ୍ରିପ୍ ଧରୁଛି।
ଏ ଲାଗିବ, ବଢିଆ ବଢିଆ ଲାଗୁଛି, ମସ୍ତ ଲାଗୁଛି।
ସେଇଟା ବେଷ୍ଟ ଲାଗିଲା ଓରାସୁର। ଆଉ କ'ଣ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି କି ଫଟୋ ଭଲ ଲାଗୁଛି ମୋର, ତାହେଲେ ଆପଣ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ତ ଡିସ୍କ୍ରିପସନ୍ରେ ଅଛି। ଏଇଠି ସମସ୍ତେ ଗାଧଉଛନ୍ତି, ମୋ ଝାଳରେ ରନ୍ତାପତା ହେଇଗଲାଣି। ଇଏ ଏଇଠି ଖାଲି ନେକେଡ଼ ବଡି ହେଇକି ବୁଲୁଛି, ଆଉ କ'ଣ କହିବ। ସଞ୍ଜୟ ହାସଦା ବି ସେଇଠି ତା ନେକେଡ଼ ବଡି ହେଇକି ବୁଲୁଛି। ଇଏ ତାର ଗାଣ୍ଡି ମାଣ୍ଡି ଦେଖେଇଲାଣି। ଦିଅ ଦିଅ ଦିଅ। ଓହୋ, ଭାବୁଛି ମୁଁ ଗାଧେଇବି, ହେଲେ ଡର ଲାଗୁଛି, ଥଣ୍ଡା ମଣ୍ଡା ଧରିଦବ, ପାଣି ଚେଞ୍ଜ। ଏଇଠି ମାନେ ସବୁ ଏନ୍ଜୟ। ଏଇଠି ଝରଣାଟା ସେପଟେ ଆସୁଛି। ଏଇଠି ଗୋଟେ ଛୋଟିଆ ନଦୀ ଟାଇପ୍ରେ ଗୋଟେ ଅଛି, ଭିତରେ ହାଲକା ଟିକେ ଗଭୀର ଅଛି। ଏଇ ବେକ ଯାଏଁ ପାଣି ଆସିବ। ବଟ୍ ମୁଁ ଏଥିପାଇଁ ଗାଧଉନି, କାହିଁକି ନା ଆଜି ଆକ୍ଚୁଆଲି ମୋ ରିଲେଟିଭ୍ର ଜଣେ ଏକ୍ସପାୟାର କରିଯାଇଥିଲେ, ତ ସେଥିପାଇଁ ଆଜି ଘାଟକୁ ଯିବାର ଅଛି। ତ ସେଠି ନଣ୍ଡା ମଣ୍ଡା ତ ହେଇଯିବ ସାକାଲ ରୂପ, ସେଟା ମୁଁ ଇନଷ୍ଟାଗ୍ରାମ ଅପଲୋଡ଼ କରି ଦେଖିଦେବି ମୋ ସାକାଲ ରୂପଟା କେମିତିଆ। ତ ମୋତେ ଘରେ ଛାଡ଼ି ନଥିଲେ, ବଟ୍ ମୁଁ ଜାଣିପାରିଲି ସେଠି 1-2ଟା ବେଳକୁ ଯାଇକି ସେଠି ଘାଟକୁ ଯିବେ। ସେଠି ଯାହା ବି ସବୁ ଅଛି, କ'ଣ କୁହନ୍ତି, ପରମ୍ପରା ନା କ'ଣ, ମୁଁ ତ ଏତେ ଜାଣିନି। ନଣ୍ଡା ଫଣ୍ଡା ହୁଅନ୍ତି ସବୁ ସେଇଠି। ତ ଏଇଠି ତ ଗଲାବେଳକୁ 11:30 12ଟା ହେଇଯିବ। ତ ଆରାମସେ ଯିବି, ସାକାଲ ରୂପକୁ ହେଇକି ଆସିଯିବି, ଆଉ କ'ଣ କରିବି। ନା କିନ୍ତୁ ଜାଗାଟା ମସ୍ତ ଲାଗିଲା। ପାହାଡ଼ ଅଛି, ଜଙ୍ଗଲ ଅଛି, ନଦୀ ଅଛି, ଗାଧୁଆ ଗାଧୋଇ ପାଇଁ ଛୋଟିଆ କୁଣ୍ଡ ବି ଅଛି। ଏଟା କୁଣ୍ଡ ନୁହଁ, ମୁଁ କମେଡ଼ି କରି କହୁଛି। ତ ଭାଇମାନେ, ଆଜିକା ବ୍ଲଗ୍ରେ ବାସ୍ ଏତିକି। ସବୁ ଗାଧୁଆ ଗାଧି ସରିଗଲା ସମସ୍ତଙ୍କର। ମୁଁ କ'ଣ ପାଇଁ ଗାଧେଇଲିନି ସେଟା ତ ମୁଁ କହିଲି। ତ ବାସ୍ ଏତିକି। ଆଉ ଆମର ଯେଉଁ SJ blog Sanjay, ତାର ଗ୍ଲୋଭ୍ସଟାକୁ ଆମେ ଗୋଟେ ଦୋକାନରେ ଚାହା ବିସ୍କୁଟ ଖାଉଥିଲେ, ସେଠି ସେ ଛାଡ଼ିକି ପଳେଇଛି। ରିଟର୍ନ ଗଲାବେଳେ ଦେଖିବା, ମିଳିଲା ମିଳିଲା, ନହେଲେ ନାହିଁ ସ୍ୱାହା। ଆଉ କ'ଣ କରିବା ସେଠି? ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଘଣ୍ଟି ଗୋଟେ ବଜେଇ ଦିଅନ୍ତୁ।
ଆଉ ଗୋଟେ ଘଣ୍ଟି ବଜେଇ ଦିଅ, ଟୁଡୁଙ୍ଗ ଟୁଡୁଙ୍ଗ ସାଉଣ୍ଡ।
ପୁରା ଫ୍ରି।
ସବସ୍କ୍ରାଇବ୍ ପୁରା ଫ୍ରି। ଆମ SJ blog ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ମୁଁ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ପକେଇଦେବି। ହଉ ଭାଇମାନେ, ଜୟ ଜଗନ୍ନାଥ। ରଖୁଛି ମୁଁ, ବାବା, ଟାଟା, ଲା ଲା ଲା।
ଠିଆ ହେଇକି ଚଲେଇବା ସେଠି।
ଆମର ବ୍ରେକଫାଷ୍ଟ ହେଲା ଦୋସା, ମସଲା ଦୋସା। ଆଉ ଇଏ ଦୋସା ଖାଏନି, ଇଏ କ'ଣ ସମୋସା ଆଉ କଚୋଡ଼ି, ସିଙ୍ଗଡ଼ା ଆଉ କଚୋଡ଼ି। ସିଏ ଟିକେ VIP person, ଦାନ୍ତ ଦେଖାଉଛି। ହି ହି ହି। ହଉ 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 ଭାଇମାନେ, ଗୋଟେ ଶାନ୍ତିରେ ଖାଇ ଥକି ଯାଇଛି, ଆଉ ବ୍ଲଗ୍ କରିହେବନି। ବ୍ଲଗ୍ ତ ଏଣ୍ଡ କରିଦେଇଥିଲି। ହଉ ଛାଡ଼ୁ, ଚାଲୁ ଚାଲୁ।